Powered by
Ruchi Spices, born in Odisha, pride of India.
ସହ ପ୍ରାୟୋଜକ
Baidyanath ମୋଡ଼ାଙ୍କ ଫଟୋ ଦେଖି ଅସଲି ପଞ୍ଚଗୁଣା ତୈଳ କିଣନ୍ତୁ।
ଓମ୍ ସପର୍ୟଗାତ ଶୁକ୍ରମକାୟମବ୍रणମ୍ ଅସ୍ନାବିରಂ ଶୁଦ୍ଧମ ପାପବିद्धಂ କବିର୍ମନୀଷୀ ପରିଭୂ ସ୍ୱୟମ୍ଭୂ ଯଥା ତଥ୍ୟତୋରଥାନ୍ ବ୍ୟଦଧତ ଶାଶ୍ୱତୀଭ୍ୟ ସମାଭ୍ୟ। ପ୍ରଭୁ ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଜ୍ଞାନୀ ଏବଂ ଜଗତର ନିର୍ମାଣକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ଅଟନ୍ତି। ଏହି ଚିନ୍ତନକୁ ମୋ ମନରେ ଯଦି ମୁଁ ରଖିବି, ଈଶ୍ୱର ସର୍ବଦା ମୋତେ ଦେଖୁଛନ୍ତି, ଜାଣୁଛନ୍ତି ବୋଲି ଭାବିବି, ତେଣୁ ପାପ କରିବାର, ଅନ୍ୟାୟ କରିବାର ଅବକାଶ ପାଇବି ନାହିଁ। ଜୀବନ ସରଳ ହେଇଯିବ, ଜୀବନର ଲକ୍ଷ୍ୟ ପୂରଣ ହେବ। ଏହି ବିଚାର, ଏହି ପ୍ରେରଣା ମୋତେ ମିଳୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକେ ଅଧିକ ତର୍ଜମା କରୁଛେ। ଉଦ୍ଦେଶ୍ୟ କ'ଣ? ବାରମ୍ବାର ଶୁଣିଲା ପରେ ବି ମଧ୍ୟ ଆମ ଭିତରେ କିଛି ପ୍ରଭାବ ପଡ଼ୁନାହିଁ, ଆଉ ନ ଶୁଣିଲେ ଅବସ୍ଥା ଯାହା ହୁଅନ୍ତା ଆଉ କ'ଣ। ସବୁଦିନ ଶୁଣୁଛେ ନା ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। କେଉଁଠି ସଂସାରରେ କେଉଁଠି ଲେଖା ହେଇଛି ଗୁରୁଜନମାନଙ୍କୁ ଦଣ୍ଡ ଦେବା ଉଚିତ? ତାହେଲେ ଆଜି ବୁଢ଼ା ବୃଦ୍ଧ ପିତାମାତାମାନେ କଷ୍ଟ ପାଉଛନ୍ତି କାହିଁକି? ଶହ ଶହ ଉଦାହରଣ ଆପଣ ଦେଖୁଥିବେ, ପୁତ୍ରକନ୍ୟାମାନେ, ପୁତ୍ର ପୁତ୍ରବଧୂମାନେ ବର୍ତ୍ତମାନ ପିତାମାତାଙ୍କୁ ସତ୍କାର ମାନେ ସେବା ସତ୍କାର କରୁନାହାନ୍ତି। ବୁଢ଼ା ବୟସରେ ତାଙ୍କୁ ବର୍ତ୍ତମାନ ହଇରାଣ କରୁଛନ୍ତି, ତାଙ୍କୁ ଠିକ୍ ଭାବରେ ବର୍ତ୍ତମାନ ସମ୍ମାନ ଦେଉନାହାନ୍ତି। ପୁଅ ପୁଅ ବୋହୂ ମାନେ ବାହାରେ ରହୁଛନ୍ତି, ବୁଢ଼ା ବୁଢ଼ୀମାନେ କଷ୍ଟ ପାଉଛନ୍ତି। ଏ ଉଦାହରଣ ପାଉଛନ୍ତି ନା ନାହିଁ?
ଜରା ନିବାସରେ ଯାଇ ରହୁଛନ୍ତି।
କାହିଁକି? ଆମେ ତ ବେଳରୁ ଶୁଣିଛନ୍ତି ପିତାମାତାଙ୍କୁ ଦେବତା ଭଳିଆ ମନେ କରିବା ଦରକାର। ପିତାମାତାଙ୍କ ଭଳି ଜୀବନ୍ତ ଦେବତା, ତାଙ୍କୁ ଆମେ କେବେ ଅସମ୍ମାନ କରିବା ନାହିଁ, ତାଙ୍କୁ କେବେ କଷ୍ଟ ଦେବା ନାହିଁ, ତାଙ୍କ ମନରେ ଦୁଃଖ ଦେବା ନାହିଁ। କାରଣ ସିଏ ଆମ ପାଇଁ ଯେତିକି କାମ କରିଛନ୍ତି, ପୃଥିବୀରେ ସମସ୍ତଙ୍କ ଋଣ ସୁଝିବ, ମା ଋଣ ସୁଝିବ, ଏ କିଏ ନ ଜାଣିଛି କହିଲେ?
ସମସ୍ତେ।
ତେଣୁ ତାକୁ ଜାଣିବା ପରେ ଆମେ ଏଇ ଭୁଲଟା କେମିତି କରୁଛୁ? ତାହେଲେ ଯଦି ଏଇଭଳି ଉପଦେଶ ଦିଆ ନ ହୋଇଥାନ୍ତା, ସମାଜର ଅବସ୍ଥା କ'ଣ ହେଉଥାନ୍ତା ବୁଝୁଛନ୍ତି? ଦେଲା ପରେ ବି ତ ଏଇ ଅବସ୍ଥା।
ଆଜ୍ଞା।
କ'ଣ ବୁଝୁଛନ୍ତି?
ଆଜ୍ଞା।
କେହି ବାପା ମା ଚାହାନ୍ତି ନାହିଁ ମୋର ପୁଅ ଭବିଷ୍ୟତରେ ମୋତେ ଏମିତି ହଇରାଣ କରି ଯାଉ ବୋଲି। ନିଜେ ବାପା ମାଆଙ୍କୁ ଖାଇବାକୁ ଦେଉନଥିବା ବାପଟା ମୋତେ ଭାବେ ମୋ ପୁଅଟା ବୋଧେ ବଦଳିଯିବ, ମୁଁ ଯେମିତି କରୁଛି ସେ କରିବନି। କ'ଣ ମୁଁ ଆପଣଙ୍କୁ ସିନା ଖାଇବାକୁ ଦେଉନି, ମୋ ପୁଅ ମୋତେ ଦେବ, ଏଇ ଆଶା କରି ପାଠ ପଢ଼ୁଛି ନା।
ଆଶା, ହଁ, ସେଇ ଆଶା କରି।
ମୂର୍ଖ ନୁହେଁ ନା। ବାଇଗଣ ପୋତିକି ବା ଭେଣ୍ଡି ଇଚ୍ଛା କରିବା ଯାହା ସେଇଆ ଆଉ କ'ଣ। ବାଇଗଣ ମଞ୍ଜି ପୋତିକି ଭେଣ୍ଡି ଆଶା କରିବା, ତୁମେ ନିଜେ କରୁନ, ତୁମ ପିଲାଟା କେମିତି କରିବେ? ଯଦି ପାରୁଛ ବୃଦ୍ଧ ପିତାମାତାଙ୍କୁ ଏମିତି ସେବା କର ଯେମିତି ତୁମ ପିଲା ବୁଝିବ ଯେ ମୋ ବାପା ମା ଯେମିତି ତାଙ୍କ ବାପା ମାଆଙ୍କୁ ସେବା କରୁଛନ୍ତି, ମୁଁ ଜୀବନରେ ବରଂ ସେବା କରିବି, ବାହାରକୁ ଯିବିନି। ଏଇଠି ବରଂ ଶାଗ ପେଜ ଖାଇକି ଚଳିବି, କୃଷି କରିବି କି ବାଣିଜ୍ୟ କରିବି, କିନ୍ତୁ ବାହାରକୁ ଯିବି। ଚିନ୍ତା କରିବାର ନାହିଁ। ଆଉ ଆପଣ ଯେତେବେଳେ, ମୁଁ ମନା କରୁନି ଆଜ୍ଞା, ବର୍ତ୍ତମାନ ପିଲାକୁ ବହୁତ ପାଠ ପଢ଼ନ୍ତୁ, ବାହାରକୁ ଯାଉ, ସବୁକିଛି କରୁ, କିନ୍ତୁ ନୀତି ଆଦର୍ଶ ନ୍ୟାୟକୁ ନ ଭୁଲୁ। ଆଚ୍ଛା ମୋତେ କହିଲେ, ମଣିଷ ବର୍ତ୍ତମାନ ପବିତ୍ରତା କେଉଁଠି ଚିନ୍ତା କରିଛି? ପବିତ୍ରତା ବୋଇଲେ କ'ଣ? ଲୋକ ବର୍ତ୍ତମାନ ଚିନ୍ତା ପବିତ୍ର କାହାକୁ କୁହନ୍ତି? ଲୁଗାପଟା ପାଲଟି ପକେଇଲେ ପବିତ୍ର ନା କ'ଣ? ମନ ପରିବର୍ତ୍ତନ ଏତେ ବୁଝିଥାନ୍ତେ ଆପଣ ତ ସଂସାର ପରିବର୍ତ୍ତନ।
ହେବା ଉଚିତ, କିନ୍ତୁ ପଇସା ପଇସା ପଛରେ ସବୁ
ସତରେ ଯଦି ବୁଝିଥିବେ, ମୁଁ ଆପଣଙ୍କୁ ଭୁଲ ବୋଲି କହୁନି। ଆପଣ ଯେଉଁ ପରାମର୍ଶ ଦେଲେ, ଯେଉଁ କଥାଟି କହିଲେ, ତାକୁ ଯଦି ଠିକରେ ଆପଣ ବୁଝିଥିବେ, ମୋର ବିଶ୍ୱାସ ଆପଣଙ୍କର ଜୀବନର ମାର୍ଗ ବଦଳିଯିବ। ଆପଣ ବୁଝୁଛନ୍ତି? ଆମ ଶରୀର ଭିତରେ ଖାଲି ମଇଳା ବସ୍ତି ନା ମାନେ ସଫା
ପୁରା
ନାହିଁ ତ ବାହାରୁଛି କେମିତି? ଆଖିରୁ ଯାହା ବାହାରିବ, କାନରୁ ଯାହା ବାହାରୁଛି, ନାକରୁ ଯାହା ବାହାରୁଛି, ପାଟିରୁ ଯାହା ବାହାରୁଛି, ସବୁ ଗୁଡ଼ାକ ସୁନ୍ଦର ଜିନିଷ ନା ଅସୁନ୍ଦର ଜିନିଷ?
ସବୁ ଅସୁନ୍ଦର ଜିନିଷ।
ତାହେଲେ ଅସୁନ୍ଦରଟା ଅଛି କୋଉଠି?
ଆମରି
ତା ସତ୍ତ୍ୱେ ମୁଁ କେଡ଼େ ସୁନ୍ଦର, କମ୍ ସଜେଇ ହେଉଛି, କମ୍ କଥା କରୁଛି। କାହିଁକିନା ମୋ ବ୍ୟବହାର ସୁନ୍ଦର ନୁହେଁ, ମୋ ଶରୀରଟାକୁ ସୁନ୍ଦର କରିବା ପାଇଁ କମ୍ ଲାଗିନାହିଁ। ମୁଁ ଆଉ ଭାବୁଛି କ'ଣ କୁହନ୍ତୁନି, ଜୀବନ ସାରା ପାପ କରିବି, ଥରେ ଗଙ୍ଗାରେ ଗାଧୋଇ ପଡ଼ିଲେ ମୁକ୍ତି ସରିଗଲା। ତେଣୁ ପାପ କରିବାକୁ ମୋର ଭୟ ନାହିଁ। କ'ଣ ବୁଝୁଛନ୍ତି କି? ମୁଁ ଭୟ କରୁନି କାହିଁକି ନା ବହୁତ ଲେଖା ହେଇଛି ଗଙ୍ଗାରେ ଗାଧୋଇ ପଡ଼ିଲେ ପୁଣ୍ୟ ହେଇଯିବ। ଆରେ ଭାଇ, ଗଙ୍ଗାରେ ଗାଧୋଇ ପଡ଼ିଲେ ପୁଣ୍ୟ ହେବ? ଗଙ୍ଗାରେ ଗାଧୋଇଲେ ଶରୀରର ପୁଣ୍ୟ, ଶରୀରର ମଇଳା ଯିବ ନା ମନର ମଇଳା ଯିବ? ଶରୀରର ମଇଳା ଯିବ। କ'ଣ ବୁଝୁଛନ୍ତି ତ? ଏକୁ ଚିନ୍ତନ କରିବା ଦରକାର। ଏଗୁଡ଼ା ଯେଉଁ ଚିନ୍ତନ ଯଦି କରିଦିଅନ୍ତା ମଣିଷ, ଏଇ ଛୋଟ ଛୋଟ କଥାରେ ଏତେ ପ୍ରଭାବିତ ହେଇ ନଷ୍ଟ କରନ୍ତା ନାହିଁ। ଆପଣ ଜାଣିଥିବେ ଆମ ଭାରତରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ସନ୍ଥ ରାମାନୁଜାଚାର୍ଯ୍ୟ। ରାମାନୁଜ ବୋଲି ଶୁଣିନାହାନ୍ତି? ରାମାନୁଜାଚାର୍ଯ୍ୟ ଶୁଣିଥିବେ। ବେଦାନ୍ତ ଦର୍ଶନରେ ଜଣେ ଗମ୍ଭୀର ପ୍ରବକ୍ତା, କେଡ଼େ କେଡ଼େ ଲୋକଙ୍କୁ ସୁନ୍ଦର ସୁନ୍ଦର ଭାବରେ ବୁଝେଇ ଏ ସଂସାର ସମ୍ପର୍କରେ, ଈଶ୍ୱରଙ୍କ ସମ୍ପର୍କରେ, ଆତ୍ମା ପରମାତ୍ମା ସମ୍ପର୍କରେ ସୁନ୍ଦର ସୁନ୍ଦର ବିଚାର କହନ୍ତି।
କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ ନୁହେଁ, ଏମିତି ଅନେକ ଉଦାହରଣ ଦିଅନ୍ତି। କିନ୍ତୁ ଅନେକ ବିଦ୍ୱାନ ହେଲେ ମଧ୍ୟ ତାଙ୍କର ଗୋଟେ ଛୋଟିଆ ଛୋଟିଆ ମାନେ ସମାଜକୁ ବାର୍ତ୍ତା ଦେବା ପାଇଁ ଅନେକ ଉଦାହରଣ ସେ ସୃଷ୍ଟି କରନ୍ତି। ମାନେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ, ମାନେ ସମାଜ ଗୋଟେ ଶିକ୍ଷା କରିବା ପାଇଁ ନିଜେ ମଧ୍ୟ ବହୁତ ମାର୍ଗ ତିଆରି, ମାନେ ନିଜେ ବହୁତ ବାଟ ତିଆରି କରନ୍ତି। ଉଦ୍ଦେଶ୍ୟ ହେଉଛି ମୁଁ ଏପରି ବାଟ ତିଆରି କରିବି ଯାହାଦ୍ୱାରା ସମାଜ ସେଇଥିରୁ ହିଁ ବହୁତ କଥା ଶିଖିବ। କ'ଣ ବୁଝୁଛନ୍ତି? ଆମ ଲୋକମାନଙ୍କ ପାଖରେ, ମହାତ୍ମା ମହାପୁରୁଷଙ୍କ ପାଖରେ ବସ୍ତ୍ର ଅଭାବ ନଥିଲା। ସେ ଛୋଟ ବସ୍ତ୍ରଟେ କାହିଁ ପିନ୍ଧୁଥିଲେ? ନା ବସ୍ତ୍ରକୁ ନଷ୍ଟ କରିବା ନାହିଁ। ଥରେ ଗାନ୍ଧିଜୀଙ୍କୁ ପଚାରିଲେ, କହିଲେ ଆପଣ କାହିଁ ମୁଣ୍ଡରେ ପଗଡ଼ି ବାନ୍ଧୁନାହାନ୍ତି, ଟୋପି କାହିଁ ଲଗାଉଛନ୍ତି? ସେ କହିଲେ ମୁଁ ଯଦି ପଗଡ଼ି ବାନ୍ଧିବି, ଗୋଟେ ପଗଡ଼ି ଖୋଲିଦେଲେ ଯେତେ କେତେଟା ଟୋପି ହେବ, ତାହେଲେ ସେତିକି ଲୋକଙ୍କ ମୁଣ୍ଡରେ ତ ଟୋପି ହେଇଯିବ ନା। ତେଣୁ ମୁଁ ଏଇ ଅର୍ଥ କ'ଣ ଲୋକଙ୍କୁ ବୁଝେଇଲି ଯେ ସମସ୍ତଙ୍କ ମୁଣ୍ଡ ଯେମିତି ଖାଲି ନ ରହୁ, ସମସ୍ତଙ୍କ ମୁଣ୍ଡଟାରେ ମଧ୍ୟ ଉପରେ ଗୋଟେ ଆଚ୍ଛାଦନ ହଉ, ବୁଝନ୍ତି? ସେମିତି ରାମାନୁଜାଚାର୍ଯ୍ୟ ଗୋଟେ ବଡ଼ ସୁନ୍ଦର ଉଦାହରଣ ସମାଜକୁ ଦେଉଥିଲେ। କ'ଣ କରୁଥିଲେ? ତାଙ୍କର ଟିକେ ଗଙ୍ଗାରେ ଗାଧୋଇବାର ଗୋଟେ ଭାରି ସଉକ ଥିଲା। ମାନେ ପ୍ରତ୍ୟେକ ଦିନ ଗଙ୍ଗାରେ ସ୍ନାନ କରିବାକୁ ଯିବେ। ମାନେ ଗୋଟେ ବେଳୁରୁ ଗଙ୍ଗାରେ ଗାଧୋଇବା ଗୋଟେ ଅଭ୍ୟାସ ହେଇଯାଇଛି ତାଙ୍କର। ଆଉ କ'ଣ, ମାନେ ଗଙ୍ଗା ନଦୀରେ ଗାଧୋଇଲେ ତାଙ୍କ ମନଟି ଭାରି ଭଲ ଲାଗୁଥିଲା, ଟିକେ ସ୍ନାନ ଶୌଚ ହେବା ଦ୍ୱାରା ଭଲ ଲାଗୁଥିଲା। ସେ ଜାଣିଛନ୍ତି ଗଙ୍ଗାରେ ଗାଧୋଇଲେ ମନ ପବିତ୍ର ହେବନି, କିନ୍ତୁ ଗଙ୍ଗାରେ ଗାଧୋଇବା ଗୋଟେ ଅଭ୍ୟାସ ଯେହେତୁ ଅଛି, ଅତି ନିର୍ମଳ ଜଳ, ଶୀତଳ ଜଳ ଏବଂ ସଦା ପ୍ରବାହିତ ଜଳ, ସେଇ ସ୍ନାନ କରିଦେଲେ ତାଙ୍କୁ ଟିକେ ଭଲ ଲାଗେ, ଏଇଥିପାଇଁ ଯାଆନ୍ତି। ଧୀରେ ଧୀରେ ତାଙ୍କର ବୟସ ବଢ଼ିଲା, ବୁଢ଼ା ହେଇଗଲେ, ବୟସ ହେଇଗଲେ। ବୟସ ହେଲା କ'ଣ, ଗଙ୍ଗାର ପାହାଚକୁ ଯାଇ ତଳକୁ ଯିବା, ଉଠିକି ଆସିବା କଷ୍ଟକର ହେଇଗଲା। କ'ଣ ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ବୁଢ଼ା ଦିନେ ହେବେ ନା ନାହିଁ? ଆଜ୍ଞା ସତରେ ବୁଢ଼ା ବୋଲି ଭାବୁଥିଲେ ମଣିଷ ଏଇ ଯୁବକ ବେଳେ ଏତେ ବଦମାସି କରନ୍ତାନି। ହଁ ପିଟିମି, ମାରିମି, ହାଣିମି, କାଟିମି, ଲୋକ ବର୍ତ୍ତମାନ କ'ଣ ଭାବୁଛି, ବଳ ଅଛି କି ନା ଯାହା କରିଦେଇଯିମି। ଆରେ ବାବୁ, ଦିନେ ବୁଢ଼ା ହେବ ନା ନାହିଁ, ଦୁର୍ବଳ ହେବ ନା ନାହିଁ?
ଭବିଷ୍ୟତ କଥା ଜାଣିନି, ଭବିଷ୍ୟତ କଥା ମୁଣ୍ଡକୁ ଆସେ।
ଦୁର୍ବଳ ହେବା ପୂର୍ବରୁ କ'ଣ କରିବା ଦରକାର ନା ସମାଜରେ ଏତେ କାମ କରିବା ଦରକାର ଯେ ତମେ ଲୋକମାନଙ୍କୁ ଏତେ ସବଳ କରାଇଥିବ ଯେ ସେଇ ଲୋକଟା ତୁମକୁ ଦୁର୍ବଳ ବେଳେ ସାହାଯ୍ୟ କରିବେ। ତୁମ ପିଲାକୁ ଏମିତି ସୁନ୍ଦର ତିଆରି କର, ତମେ ବୁଢ଼ା ହେଲେ ସେ ତୁମକୁ ସେବା କରିବ। ତୁମ ପିଲାକୁ ଏତେ ବଦମାସ ତିଆରି କର, ତୁମ ବୁଢ଼ା ହେଲେ ତୁମକୁ ପଚାରିବନି, ହେବ ନା ନାହିଁ? ତ ସମାଜ ପାଇଁ କାମ କରୁଥିବା ଲୋକ ବୃଦ୍ଧାବସ୍ଥାରେ ମଧ୍ୟ ସେବାର ଅଭାବ ମିଳେନି। ଜଣେ ପୁଅ ଝିଅ କ'ଣ ସେବା କରିବେ? ସଂସାର ତ ଅନେକ ଲୋକ ସେବା କରିବେ। ଆଉ ସେ ଯଦି ଅନେକ ଲୋକ ପାଇଁ କାମ କରୁଥିବେ, ଅନେକ ଲୋକ ସେବା କରିବେ ନା ନାହିଁ?
ନିଶ୍ଚୟ ସେବା କରିବେ,
ଆପଣ ଅନେକ ଲୋକ ପାଇଁ କାମ କରିବେ, ନିଜର ପୁଅ ଝିଅ ପାଇଁ କାମ କରିବେ, ଆଉ ପୁଅ ଝିଅ ସବୁଦିନ ସାହାଯ୍ୟ କରିବେ, ୟାର ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ, ଅନ୍ୟମାନେ ବି ସାହାଯ୍ୟ କରିବେ
ସମାଜ ଗ୍ୟାରେଣ୍ଟି ଅଛି ନା ନାହିଁ? ସମାଜ ସେବା କରି ଅଛି ନା ନାହିଁ? ସମାଜ ପାଇଁ କାମ କରନ୍ତୁ, ନିଶ୍ଚିତ ହେବ। ତେଣୁ ବୟସ ହେଲା, ବୁଢ଼ା ହେଲେ କ'ଣ କରିବେ? ତଳୁ ତଳକୁ ଯାଇକି ପାହାଚର ତଳକୁ ତଳକୁ ଯିବା, ସ୍ନାନ କରିବା, ପୁଣି ତଳୁ ତଳୁ ଉଠିକୁ ଉପରକୁ ଆସିବା, ଏ ତାଙ୍କ ପାଇଁ ଗୋଟେ ଭାରି କଷ୍ଟ ବ୍ୟାପାର ହେଲା। କ'ଣ କଲେ ନା ଜଣେ ଭଲ କୁଳୀନ ଘର ପଣ୍ଡିତଙ୍କୁ ଡାକିଲେ। ପଣ୍ଡିତଟି କହିଲେ ଭାଇ ତମେ ଟିକେ ମୋତେ, ତାଙ୍କ ପାଖରୁ ଯେଉଁମାନେ ସବୁ ପାଠ ପଢ଼ୁଥିଲେ, ତାଙ୍କ ବିଦ୍ୟାକୁ ଯେଉଁମାନେ ଶଙ୍କା ସମାଧାନ କରୁଥିଲେ, କାହିଁକିନା ଏଡ଼େ ବଡ଼ ବିଦ୍ୱାନ, ବେଳେବେଳେ ଅନେକ ବିଦ୍ୱାନମାନେ ମଧ୍ୟ ତାଙ୍କ ପାଖରେ ବସିକି ଶଙ୍କା ସମାଧାନ କରନ୍ତି, ସେମାନେ ସନ୍ଦେହ ମୋଚନ କରନ୍ତି। ଆଜ୍ଞା ଆତ୍ମାଟା କ'ଣ, ଆତ୍ମାର ଲକ୍ଷଣ କେମିତି ହେଲା, ଈଶ୍ୱର କେମିତି ସର୍ବବ୍ୟାପକ, ଈଶ୍ୱର କେମିତି ସର୍ବଶକ୍ତିମାନ, ଏସବୁ ପ୍ରଶ୍ନ ପଚାରନ୍ତି। ଆଜିକାଲି ଆଉ ପ୍ରଶ୍ନ ପଚାରିବା ଅଛି କି? ଆଜ୍ଞା ଯିଏ ଯାହା ବୁଝୁଛି ତ ଠିକ୍, ଆଉ ପ୍ରଶ୍ନ
ନା। ବହୁତ ଜାଣିଛେ। ଆଉ
ପଚାରିଲେ ସନ୍ଦେହ ମୋଚନ ହେବ ନା ନାହିଁ? ଆଉ ଯିଏ ସନ୍ଦେହ ରଖିଥାଏ ତାର ଜ୍ଞାନ କେବେ ହୁଏ ନା। ମୁଁ କହୁନି, ଗୀତା ଲେଖାଯାଏ ସନ୍ଦେହ ଆତ୍ମା ବିନଶ୍ୟତି। ପଚାରନ୍ତୁ, ସନ୍ଦେହ କରିବା ଦରକାର। ସନ୍ଦେହ କଲେ ଆପଣ ଜ୍ଞାନୀ ଲୋକକୁ ପଚାରିଲେ ସନ୍ଦେହର ମୋଚନ ହେବ। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, ଜଣକୁ ତ ପଚାରିଲେ ଜାଣିବେ ନା।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ସୁନା ପିନ୍ଧୁଛନ୍ତି ଭଲ ସୁନା ନା ଖରାପ ସୁନା? କ'ଣ ମା ମାନେ ଯେଉଁ ସୁନା ଆପଣ ପିନ୍ଧୁଛନ୍ତି ଖରାପ ସୁନା ନା ଭଲ ସୁନା?
ଭଲ ବୋଲି ତ ନା, ଭଲ ବୋଲି ତ ପିନ୍ଧନ୍ତି।
ସବୁ ଭଲ ସୁନା, କେହି ସବୁ ଭଲ ଆପଣ କହିଲେ ହେବ ନା କଷଟି ପତ୍ର କହିଲେ ହେବ?
ପଥର ନା।
କଷଟି ପତ୍ର କହିବ,
ଆଉ ସମସ୍ତେ ତ କହିବେ ମୁଁ ଯାହା ପିନ୍ଧୁଛି ସବୁ ଠିକ୍ ବୋଲି, ଆପଣ କହିଲେ ଠିକ୍ ନା କଷଟି ପତ୍ର କହିଲେ ଠିକ୍? ସେମିତି ବିଦ୍ୱାନ ମାନେ ଯେଉଁଟା କହିବେ ଠିକ୍ ନା ଆପଣ ଯେଉଁଟା କହିବେ ଠିକ୍?
କଷଟି ପତ୍ରଟା ଠିକ।
ବିଦ୍ୱାନ ମାନେ।
ବିଦ୍ୱାନ ଲୋକମାନେ ସେମାନେ
ସମସ୍ତେ କହିବେ ମୁଁ ଯାହା କହୁଛି ଠିକ୍, ମୋ କାନର ସୁନା ଯେମିତି ମୋ ପାଇଁ ଠିକ୍, ସମସ୍ତେ କହିବେ ଠିକ୍। ବୁଝିପାରୁଛନ୍ତି ତ କଥାକୁ? ଆପଣ ଠିକ୍ କହିଲେ ହେବନି, ବିଦ୍ୱାନ ମାନେ କହିଲେ ହେବ, ଶାସ୍ତ୍ରରେ ଥିଲେ ଠିକ୍ ହେବ ନା। ଶାସ୍ତ୍ର ଅନୁସାରେ କେହି ବୁଝିନାହାନ୍ତି। ଆଚ୍ଛା, ଉପବାସ ମାନେ ନ ଖାଇବା କେଉଁଠି ଲେଖା ହେଇଛି?
କୋଉଠି ନାହିଁ, କୋଉଠି ଲେଖା?
ଉପବାସ ମାନେ କ'ଣ ବୁଝିନାହାନ୍ତି? ଉପବାସ ମାନେ କ'ଣ ବୁଝୁଛନ୍ତି? ଆଜି ମୋର ଉପବାସ ମାନେ କ'ଣ ଜାଣିଛନ୍ତି? ମାନେ ନ ଖାଇବାଟା।
ଖାଇବାଟାକୁ ଉପବାସ ଆମେ ଭାବୁଛେ।
ହଁ, କିଏ କହିଲା ଆଜ୍ଞା କେଉଁଠି?
ମାନେ ଉପବାସ।
କୂଳର ନିକଟକୁ ଉପକୂଳ କହନ୍ତି, ନୟନର ନିକଟକୁ ଉପନୟନ କହନ୍ତି, ବାସ ନିକଟକୁ ଉପବାସ କହନ୍ତି। ବୁଝୁଛନ୍ତି ନା? କୂଳ ନିକଟକୁ କ'ଣ କୁହନ୍ତି? ଉପକୂଳବର୍ତ୍ତୀ ଅଞ୍ଚଳ କହନ୍ତି ନା?
ଉପକୂଳ, ଉପକୂଳ,
ସମୁଦ୍ରର କୂଳକୁ ନିକଟକୁ ଉପକୂଳ କହନ୍ତି।
ଉପକୂଳ।
ସେମିତି ବାସ ନିକଟକୁ ବାସ ମାନେ ଭଗବାନଙ୍କ ନିକଟରେ ବସିବା ପାଇଁ ଶରୀରକୁ ପ୍ରସ୍ତୁତ କରିବା। ଅତ୍ୟଧିକ ଖାଇ ଆଳସ୍ୟ ପରାୟଣ ହେବାନି, ନ ଖାଇକି ରୋଗଗ୍ରସ୍ତ ହେବାନି। ବୁଝିହେଲା କଥାଟା?
ଆଜ୍ଞା।
ସାଧାରଣ ଭୋଜନ କରିବା ଯାହାଦ୍ୱାରା ଶରୀର ସୁସ୍ଥ ରହିବ, ଈଶ୍ୱରଙ୍କ ଭଜନ କରିହେବ। ବୁଝିହେଲା ଉପବାସ କ'ଣ? ତାକୁ ନ ବୁଝିକି ଉପବାସ କଲେ, ଉପବାସ କଲେ ଯଦି ଭଗବାନ ମିଳିବେ, ଦରିଦ୍ରକୁ ଆଗେ ମିଳିବେ ନା ତମକୁ ମିଳିବେ?
ବାସଟା ସାର୍ ଆଜ୍ଞା,
ଆଉ ଦରିଦ୍ର ସବୁ।
ଆରେ ଏଗୁଡ଼ା ବୁଝିଗଲେ। ଏଇ ଯେଉଁ କୁସଂସ୍କାର ମଣିଷ ବର୍ତ୍ତମାନ ଯାହା ବୁଝୁଛି ସେୟା।
ବାସଟା ଟିକେ, ବାସଟା ଟିକେ ଅଛି।
ତେଣୁ।
ତେଣୁ ସେଥିପାଇଁ ନିଜର ବାସ କଥା ନୁହେଁ, ନିଜର ବର୍ତ୍ତମାନ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆଚାର୍ଯ୍ୟ କ'ଣ କରୁଥିଲେ ସମାଜକୁ ବାର୍ତ୍ତା ଦେବା ପାଇଁ, ଜଣେ ବିଦ୍ୱାନ ଲୋକଙ୍କୁ ଡାକିକି ଶଙ୍କା ସମାଧାନ ଯେଉଁମାନେ କରୁଥିଲେ ତାକୁ ଡାକି କହିଲେ, ବାପା ମୋତେ ଟିକେ ତଳକୁ ନେଇଯିବୁ, ଧରି ଧରି ଟିକେ ନେବୁ, ମୁଁ ଗାଧେଇମି। ସେ ନେଇଯାଆନ୍ତି। ତାକୁ କହନ୍ତି, ଦେଖ ମୁଁ ବର୍ତ୍ତମାନ ଗାଧେଇବାକୁ ଆସିଲିଣି, ତୁ ପଳା, ମୁଁ ମୋର ଯେମିତି ଯିବା କଥା ଯିମି। ଆଉ ସେ ଲୋକଟି କହେ, ଆଜ୍ଞା ମୁଁ ତ ଆପଣଙ୍କୁ ତଳକୁ ନେଇଗଲି, ଫେର ଉପରକୁ ଯିବେ କେମିତି? ନା ନା, ଉପରକୁ ଯିବା ଲୋକ ମୁଁ ଠିକ୍ କରିଛି, ମୁଁ ନେଇକି ଯିବି, ତୁ ଯା। ଏପଟେ ଏତେବେଳେ ଆଚାର୍ଯ୍ୟ କହୁଛନ୍ତି, ଇଏ ତାକୁ କ'ଣ କରିବ? ଆଚାର୍ଯ୍ୟ କ'ଣ ତାକୁ ନେଇ ଉଠେଇ ଦିଅନ୍ତି। ସେ କ'ଣ କରେ ଜାଣନ୍ତି, ଆର ପାଖ ଘାଟରେ ଗୋଟେ ଅସ୍ପୃଶ୍ୟ ଲୋକଟେ ସବୁବେଳେ ଲୁଗାପଟା ଧୁଏ, ଧୋବା କି ଅନ୍ୟମାନେ ସବୁ ଆସି ଧୁଆ ଧୁଇ କରନ୍ତି, ତାକୁ ଡାକନ୍ତି, ଏଇ ବୁଢ଼ା ଲୋକ ଉଠି ପାରୁନି, ମୋତେ ଟିକେ ନେଇକି ଉପରକୁ ଛାଡ଼। ସେଠୁ ସିଏ ଆସିକି ଚଢ଼େ, କହେ ଆଚାର୍ଯ୍ୟ ଯେ ଆପଣଙ୍କୁ ନେଇକି ଯିବି। କହିଲା ଆରେ ମୁଁ ବା କହୁଛି ମୋତେ ନେଇକି ଯିବୁ, ତୋର ଏତେ କଥା ବୁଝୁଛୁ କାହିଁକି? ତେଣୁ ମୋତେ ତୁ ଉପରକୁ ନେଇକି ଚାଲ, ସେଥିରେ କ'ଣ ଅସୁବିଧା ଅଛି? ସେ କହିଲା ଦେଖ ଆଜି ନେଉଛୁ କାଲିକି ନେବୁ, ମୁଁ ସବୁଦିନ ଆସୁଛି। ତାହେଲେ ସବୁଦିନ କ'ଣ ଦେଖିଲେ? ଗୋଟେ ବ୍ରାହ୍ମଣଙ୍କ କାନ୍ଧରେ ହାତ ରଖି ରଖି ତଳକୁ ଗାଧେଇବାକୁ ଆସିବେ, ଗୋଟେ ଅସ୍ପୃଶ୍ୟ ଲୋକର କାନ୍ଧରେ ହାତ ରଖି ରଖି ଉପରକୁ ଯିବେ।
ଉପରକୁ ଉଠିବେ।
ଇଏ ସବୁଦିନିଆ ଘଟଣା ତାଙ୍କର ଗୋଟେ, ବୁଝିଲେ ନା? ଇଏ କୁଳୀନ ବ୍ରାହ୍ମଣ ହାତରେ ତଳକୁ ଆସିବେ, ଅକୁଳୀନ ବ୍ରାହ୍ମଣ ଦ୍ୱାରା ମାନେ ଅସ୍ପୃଶ୍ୟ ଦ୍ୱାରା ଉପରକୁ ଯିବେ। ଏଇ କଥା ଦେଖିକି ଅନ୍ୟ ପଣ୍ଡିତମାନେ ଭୟରେ କହିପାରୁନାହାନ୍ତି, କାହିଁକିନା ଏଡ଼େ ବଡ଼ ବିଦ୍ୱାନକୁ ପଚାରିବ କିଏ, ଭୟ ଲାଗୁଛି।
ବିଦ୍ୱାନ ଲୋକ।
ତଥାପି ଭୟ କଲେ ବି ସୁଦ୍ଧା ଏଇ କଥାକୁ ଭୟ କରି ଦିନେ ଜଣେ ପଣ୍ଡିତ ଭାବିଲେ କ'ଣ ହେଲା, ଏକୁ ନିଶ୍ଚିତ କିଛି କ'ଣ ୟାର ପ୍ରତିକାର କରିବାକୁ ପଡ଼ିବ। ଦିନେ ଜଣେ ପଣ୍ଡିତ ପାଖରେ ଯିଏ ବସିକି ତାଙ୍କ ସହିତ କଥାବାର୍ତ୍ତା ହୁଏ, ଟିକେ ସମସାମୟିକ ପଣ୍ଡିତ, ସମସାମୟିକ ପଣ୍ଡିତ ମାନେ ତାଙ୍କ ସାଙ୍ଗରେ ବସନ୍ତି, କଥା ଶାସ୍ତ୍ର ଆଲୋଚନା ବି ହୁଏ, କିନ୍ତୁ ଟିକେ ପଣ୍ଡିତ ପାଠ ଜାଣିଛନ୍ତି। ଦିନେ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ଭଳିଆ ଲୋକ ଏଇସବୁ କାମ କରିକି ଆମକୁ ନିନ୍ଦିତ କରୁଛନ୍ତି ଆପଣ। କହିଲେ କ'ଣ ନିନ୍ଦିତ କଲେ? ନା ଆପଣ ଗଲାବେଳକୁ ଗୋଟେ ବଡ଼ ବିଦ୍ୱାନ ସାଙ୍ଗରେ ଯାଉଛନ୍ତି, ବ୍ରାହ୍ମଣ ଲୋକ ସାଙ୍ଗରେ ଯାଉଛନ୍ତି, ଆଇଲା ବେଳକୁ ଗୋଟେ ହରିଜନ ସାଙ୍ଗରେ ଆସୁଛନ୍ତି, ଗୋଟେ ଅସ୍ପୃଶ୍ୟ ଜାତିରେ ଆସୁଛନ୍ତି। କ'ଣ ଇଏ ସ୍ନାନର ମୂଲ୍ୟ କ'ଣ? କାହିଁକି ସେ ଗଙ୍ଗା ସ୍ନାନ କରୁଛନ୍ତି? ଗଙ୍ଗା ସ୍ନାନ କରିବା ଦ୍ୱାରା ଆପଣଙ୍କ ଶରୀର ଅପବିତ୍ର ହେଉଛି, ଯେତିକି ଅପବିତ୍ର ହେଉଛି ସେତିକି ପବିତ୍ର କରୁଛନ୍ତି, ପବିତ୍ର ହେଉଛି ସେତିକି ଅପବିତ୍ର କରିଦେଉଛନ୍ତି। କହିଲେ କ'ଣ? ନା ବ୍ରାହ୍ମଣ ଲୋକର କାନ୍ଧରେ ଯିବା ଦ୍ୱାରା ଆପଣ ଯେମିତି ପବିତ୍ର କାମ କରୁଛନ୍ତି, ହରିଜନ ଅସ୍ପୃଶ୍ୟ ଲୋକଙ୍କ କାନ୍ଧରେ ଆସିବା ଦ୍ୱାରା ଆପଣ ସେମିତି ଅପବିତ୍ର କରୁଛନ୍ତି। ସେ କହିଲେ ଠିକ୍, ମାନେ ମୁଁ ଯାହା ଉଦ୍ଦେଶ୍ୟ ବୁଝୁଥିଲି ପଣ୍ଡିତମାନେ ଠିକ୍ ଧରିଛନ୍ତି।
ଚାହୁଁଥିଲି ସେ ପଚାର।
ମୋ କଥା ବୁଝ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଲୋକମାନେ ଏକୁ ବୁଝନ୍ତୁ, ଲୋକମାନେ ଜାଣନ୍ତୁ, ଏ କଥା ବୁଝିଲେ। ସେଠି କହିଲେ ଦେଖ, ତମେ ମୋ ପାଖରେ ଯେତେବେଳେ ଆସିକି ବେଦାନ୍ତ ଆଲୋଚନା କରୁଛ, ଦର୍ଶନ ଶାସ୍ତ୍ର ଆଲୋଚନା କରୁଛ, ସେତେବେଳେ ମୁଁ କ'ଣ କହୁଛି ନା ଈଶ୍ୱର ନ୍ୟାୟକାରୀ, ଈଶ୍ୱର ଦୟାଳୁ, ଈଶ୍ୱର ପକ୍ଷପାତ ରହିତ। କ'ଣ ବୁଝୁଛନ୍ତି? ଈଶ୍ୱର ଦୟାଳୁ ନା ନୁହେଁ?
ଦୟାଳୁ, ସମସ୍ତଙ୍କ ପ୍ରତି ଦୟାଳୁ,
ଦୟାଳୁ ତ? ଆଚ୍ଛା, ଦୟାଳୁ ମାନେ କମ୍ ବେଶୀ ଦୟାଳୁ ନା ପୁରା ସମାନ ଦୟାଳୁ?
ସମସ୍ତଙ୍କ ପାଇଁ ସମାନ ଦୟାଳୁ।
ହରିଜନ ଘରେ କମ୍ ବର୍ଷା, ବ୍ରାହ୍ମଣ ଘରେ ବେଶୀ ବର୍ଷା ହୁଏ?
ନାଇଁ ନାଇଁ ନାଇଁ, ସମାନ।
ସମସ୍ତଙ୍କ ପାଇଁ ସମାନ।
ଆଚ୍ଛା, ମତ କଥା ତାହେଲେ ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ନ୍ୟାୟକାରୀ।
ସମସ୍ତଙ୍କୁ ଆମ୍ବ ଗଛର ଆମ୍ବ ମାନେ ହରିଜନ ଜଣେ ସାଧାରଣ ଲୋକଟିଏ ଆମ୍ବ ଖାଇବ, ଜଣେ ବିଦ୍ୱାନ ଲୋକ ଆମ୍ବ ଖାଇବ, ଆମ୍ବର ସ୍ୱାଦ ଦୁଇ ଜଣଙ୍କ ପାଇଁ ସମାନ ନା ଜଣଙ୍କ ପାଇଁ ଖଟା ଜଣଙ୍କ
ଦି
ସମାନ ସମାନ
ପାଇଁ ମିଠା?
ଜଣଙ୍କ ପାଇଁ ସମାନ।
ସମାନ।
ଆରେ ବାବୁ, ସେ କହିଲେ ଈଶ୍ୱର ତ ଅଲଗା କରିନାହାନ୍ତି, ମୁଁ କେମିତି ଅଲଗା କରିବି? ଆଚ୍ଛା, ଈଶ୍ୱର ଯଦି ଅନ୍ୟମାନଙ୍କର ଅସ୍ପୃଶ୍ୟ ଜାତିମାନଙ୍କୁ ଅଧା ନାକ ଦେଇଥାନ୍ତେ, ସବର୍ଣ୍ଣମାନଙ୍କୁ ପୁରା ନାକ ଦେଇଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ଯେ ପ୍ରକୃତ ମାନେ ଚିହ୍ନ ଅଲଗା ରଖିଛନ୍ତି।
ସେଟା ଅଛି।
ଈଶ୍ୱର ତ କିଛି ଚିହ୍ନ ରଖିନାହାନ୍ତି, ଈଶ୍ୱର ତ ସମସ୍ତଙ୍କୁ ସମାନ କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି ନା ତମେ ବର୍ତ୍ତମାନ ଯେମିତି ବେଦାନ୍ତ ଦର୍ଶନରେ ଲେଖା ହେଇଛି ସର୍ବಂ ଖଳୁ ଇଦಂ ବ୍ରହ୍ମ, ଇଏ ସବୁଠି ଦର୍ଶନ ଶାସ୍ତ୍ର କହୁଛି ଈଶ୍ୱର ସର୍ବତ୍ର ବ୍ୟାପକ, ସବୁଠି ଅଣୁ ପରମାଣୁରେ ଈଶ୍ୱର ବ୍ୟାପକ। ଆଚ୍ଛା, ଈଶ୍ୱର ଯେତେବେଳେ ଅଣୁ ପରମାଣୁରେ ବ୍ୟାପକ, ଈଶ୍ୱର ଯେତେବେଳେ ଆମ ସମସ୍ତଙ୍କର ପିତା ଏବଂ ମାତା, ଆମେ ସମସ୍ତେ ପ୍ରାର୍ଥନା କଲାବେଳେ କ'ଣ ପଢ଼ୁଛେ? ତ୍ୱମେବ ମାତା ଚ ପିତା ତ୍ୱମେବ।
ତା ତମେ ପିତା ତମେବ।
ପୁଣି କେଡ଼େ ବଡ଼ ପିତା ସେ ଜାଣିଛୁ ନା ରେ? ଇଏ ତୋର ବି ପିତା, ବାପାଙ୍କର ପିତା, ଜେଜେ ବାପାଙ୍କର ପିତା, ସାନ ଭାଇର ପିତା, ଦାଦା ପୁଅଙ୍କର ବି ପିତା ସିଏ। ମନେକର ତୁମ ଦାଦା ଝିଅ ଭଉଣୀ ତୋ ସାଙ୍ଗରେ ପ୍ରାର୍ଥନା କରିବାକୁ ଆସିଛି, ତମେ ସମସ୍ତେ ପ୍ରାର୍ଥନା କରୁଛ ତ୍ୱମେବ ମାତା ଚ ପିତା ତ୍ୱମେବ, ତାମାନେ ତମର ଯିଏ ବାପା, ତମ ବାପାଙ୍କର ସେ କ'ଣ ହେବ? ଜେଜେ ହେଇଛ, ତମର ସେ ଜେଜେ ହେବେ ନା କ'ଣ? ତୁମ ବାପାଙ୍କର ଯିଏ ବାପା ସେ ଜେଜେ ହେବେ ନା ନାହିଁ?
ଜେଜେ ହେବେ।
କିନ୍ତୁ ବାପାଙ୍କର ବି ବାପା, ତମର ବି ବାପା, ନାତିର ବି ବାପା, ଭାଇର ବି ବାପା, ସମସ୍ତଙ୍କର ବାପା କିଏ? ଈଶ୍ୱର।
ଈଶ୍ୱର।
ଆଚ୍ଛା, ଈଶ୍ୱର ଯେତେବେଳେ ଆମ ସମସ୍ତଙ୍କର ପିତା ଏବଂ ମାତା, ତ୍ୱମେବ ମାତା ଚ ପିତା ତ୍ୱମେବ, ଯଦି ମୋ ମାଆକୁ ଭୁଲ ବାପା କହିଦେବି ସେ ରାଗିଯିବ, କିନ୍ତୁ ଈଶ୍ୱରଙ୍କୁ ମା କହୁଛି ବାପା କହୁଛି ତାଙ୍କ ରଗାରଗି କିଛି ନାହିଁ।
ତମେବ।
ଦେଖୁଛୁ ରାଗିଛନ୍ତି କେବେ?
ନା,
ପୁଂଲିଙ୍ଗ କହିଲେ ବି ଠିକ୍, ସ୍ତ୍ରୀଲିଙ୍ଗ କହିଲେ ବି ଠିକ୍। କ'ଣ ବୁଝୁଛନ୍ତି? ସେସବୁ କ୍ଳୀବଲିଙ୍ଗ କହୁଛି ଦ୍ରବିଡ଼ମ ତ୍ୱମେବ, ଦ୍ରବିଡ଼ଟା କ୍ଳୀବଲିଙ୍ଗ, ସେଥିରେ ବି ମଧ୍ୟ ସେ ସନ୍ତୁଷ୍ଟ। ମୋ କଥା ବୁଝୁନି। ଏଭଳି ପ୍ରଭୁଙ୍କ ଦୃଷ୍ଟିକୋଣରେ ଆମେ ସମସ୍ତେ ଯେତେବେଳେ ପିତା, ଆମେ ସମସ୍ତେ ପୁତ୍ର କନ୍ୟା ନୁହେଁ?
ସମସ୍ତେ ତାଙ୍କର
ଆଚ୍ଛା, ପୁତ୍ର କନ୍ୟା ଭିତରେ କିଏ ଛୁଆଁ ଅଛୁଆଁ କେମିତି ବାହାରିବ? ଗୋଟିଏ ବାପର ପାଞ୍ଚଟା ପୁଅ ଝିଅ, ପୁଅ ଝିଅ ଦି ଚାରିଟା ତିନିଟା ପୁଅ ଝିଅ ଥିବେ, ସେଥିରୁ ଗୋଟେ ଛୁଆଁ ଗୋଟେ ଅଛୁଆଁ ବାହାରିବ, ଏକୁ ଛୁଇଁବୁନି ରହିବୁନି କେହି କୁହନ୍ତି?
କାର୍ଯ୍ୟ।
ଆଉ ଈଶ୍ୱର ଭଳିଆ ଏଡ଼େ ବଡ଼ ସନ୍ତାନ, ଆମେ ସନ୍ତାନ ସନ୍ତତି ଛୁଆଁ ଅଛୁଆଁ କେଉଁଠି ବାହାରିଲା? ଈଶ୍ୱର ତ ଅଲଗା କିଛି କରିନାହାନ୍ତି, ଆମେ କାହିଁ ଅଲଗା କରିବା? ଆରେ ମୁଁ ସମସ୍ତଙ୍କୁ ଯେଉଁ ବାଣୀ ଶିଖଉଛି, ଯେଉଁ କଥା କହୁଛି, ସମସ୍ତ କଲ୍ୟାଣ, ସମସ୍ତ ଜଗତର କଲ୍ୟାଣ କରନ୍ତୁ। ଆମ ସେଥିରେ ଆମ ଦୃଷ୍ଟିଭଙ୍ଗୀରେ ଏଗୁଡ଼ାକ ଦେଖାଯାଏନି। ଯେମିତି ଡାକ୍ତର ପାଖରେ ଜାତି ଦେଖାଯାଏ ନା ରୋଗ ଦେଖାଯାଏ?
ରୋଗ ଦେଖାଯାଏ।
ଈଶ୍ୱର ଦେଖେନି, ଜାତି ଦେଖେନି, ଏ ହରିଜନ ନା ବ୍ରାହ୍ମଣ ନା ଖଣ୍ଡାୟତ ନା ତେଲି ନା ବ୍ରାହ୍ମଣ, ଏଇଗୁଡ଼ା ଦେଖେନି। ସେ କ'ଣ ଦେଖେ? ରୋଗଟାର ରୋଗ କେଉଁଠି ହେଇଛି। ମାଷ୍ଟର କ'ଣ ଦେଖେ? ଅଜ୍ଞାନ ଦେଖେ ନା ଜାତି ପଚାରେ?
ଅଜ୍ଞାନଟାକୁ ଦେଖେ।
ଯେଉଁ ମାଷ୍ଟର ଜାତି ପଚାରିବ ସେ ମାଷ୍ଟର ନୁହେଁ, ସେ ପଚାରିବ ଅଜ୍ଞାନ ତୋର କେତେ ଜାଣିନଉ କହ, ମୁଁ ଜଣେଇଦେମି। ଯିଏ ଜଣେଇଲା ବେଳେ ଜାତି ଗୋତ୍ର ପଚାରେ। ଯେମିତି ମା ପଚାରେନି, ଭୋକ ଲାଗିଲେ ପଚାରେନି ବଡ଼ ପୁଅ ସାନ ପୁଅ ବୋଲି ପାର୍ଥକ୍ୟ କରେ ନା, ପଚାରେ ଭୋକ ଲାଗୁଛି କିରେ, ପଚାରେ ନା ନାହିଁ? ସେମିତି ଆମେ ଗୋଟିଏ ଈଶ୍ୱରଙ୍କର ସମସ୍ତେ ପୁତ୍ର। ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁ ପକ୍ଷିଣଃ। ମନୁଷ୍ୟ ପଶୁ ପକ୍ଷୀ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଆମେ ସମସ୍ତେ ଏ ଭିତରେ ସ୍ପୃଶ୍ୟ ଅସ୍ପୃଶ୍ୟ କେମିତି କରିବା? ଆଚ୍ଛା, ଆମ ଭଳିଆ ବିଦ୍ୱାନ ଯଦି ମଣିଷ ଭିତରେ ଏଇ ପାର୍ଥକ୍ୟକୁ ତିଆରି କରିବେ, ଆମ ଭିତରେ ଯଦି ଏଇଭଳି ପ୍ରାଚୀର ତିଆରି ହେବ, ତାହେଲେ ଆମ ପରବର୍ତ୍ତୀ ପିଢ଼ିମାନେ କ'ଣ କରିବେ ନା ମନୁଷ୍ୟର ଗୁଣକୁ ସମ୍ମାନ ନ ଦେଇ ନିଜର ବଂଶକୁ ସମ୍ମାନ ଦେବେ। ଆମେ ବଂଶକୁ ସମ୍ମାନ ଦେବା ନା ଗୁଣକୁ ସମ୍ମାନ ଦେବା?
ଗୁଣ, ଗୁଣ।
ଗୁଣକୁ ସମ୍ମାନ ଦେବା। ଦେଖ, ଆମେ ସମସ୍ତେ ଚିନ୍ତନ କରିଥିଲେ, ମୁଁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିନେବେ। ଆଚ୍ଛା, ମୋତେ କହିଲେ ରାମଚନ୍ଦ୍ର କ୍ଷତ୍ରିୟ ନା ବ୍ରାହ୍ମଣ?
ରାମଚନ୍ଦ୍ର କ୍ଷତ୍ରିୟ।
ରାମଚନ୍ଦ୍ର କ୍ଷତ୍ରିୟ। ରାମନବମୀ ଦିନ ପୂଜା କରେ, କ୍ଷତ୍ରିୟ ପୂଜା କରେ ନା ବ୍ରାହ୍ମଣ ପୂଜା କରେ?
ବ୍ରାହ୍ମଣ ପୂଜା କରୁଛୁ।
କାହିଁ ବ୍ରାହ୍ମଣ ତ କୁହେନି ମୁଁ ଗୋଟେ କ୍ଷତ୍ରିୟର କାହିଁ ପୂଜା କରିବି? ଆରେ ରାମଚନ୍ଦ୍ର ପାଖରେ ମହାନ ଗୁଣ ଥିଲା, ସେଠି ବ୍ରାହ୍ମଣ କ'ଣ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ। ବୁଝିହେଉଛି ତ କଥାକୁ? ଜଣେ ବାରାଙ୍ଗନାର ପୁତ୍ର ବଶିଷ୍ଠ, ଆମେ ତାଙ୍କ ଗ୍ରନ୍ଥ ପଢ଼ିବା ନା ନାହିଁ? ସେଠି ଆମର ଜାଣିଛନ୍ତି ଯେଉଁ ଆପଣଙ୍କ ଜଣେ ଧୀବର କନ୍ୟାର ପୁତ୍ର ହେଉଛନ୍ତି କିଏ? ବ୍ୟାସ। ତାଙ୍କ ଗ୍ରନ୍ଥ ପଢ଼ୁଛନ୍ତି ନା ନାହିଁ? ତା ଅର୍ଥ କ'ଣ ଆମେ ବୁଝିବା ଦରକାର। ଯାହାର ଗୁଣ ଅଛି, ଦୈବାୟତ୍ତମ କୂଳେ ଜନ୍ମ ମଦାୟତ୍ତମ ଚ ପୌରୁଷମ। ବେଣୀ ସଂହାର ନାଟକରେ କର୍ଣ୍ଣ, ବୀର କର୍ଣ୍ଣ କହିଲେ ଦୈବାୟତ୍ତମ କୂଳେ ଜନ୍ମ, କେଉଁ କୂଳରେ ଜନ୍ମ ହେବା ଇଏ ଦୈବଙ୍କର ଆୟତ୍ତ ହୋଇପାରେ, କିନ୍ତୁ ମଦାୟତ୍ତମ ଚ ପୌରୁଷମ, ମୋ ଭିତରେ ପ୍ରତିଭା, ସମ୍ମାନ, ଜ୍ଞାନ, ବୁଦ୍ଧି କରିବାର ଦାୟିତ୍ୱ ମୋର ନାହିଁ କ'ଣ? ଆମେ ମୋଚି ରାମଦାସକୁ ସମ୍ମାନ ଦେଉଛେ, କିନ୍ତୁ ତାର କାମକୁ କାହିଁ ସମ୍ମାନ ଦେଉଛେ ନା ତା ଭିତରେ ଜ୍ଞାନ ଥିଲା ବୋଲି। କହିଲେ ଆମେ ଯଦି ସମସ୍ତଙ୍କ ପାଖରେ ପରୋପକାର ଜ୍ଞାନ ଗୁଣକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଯେତେବେଳେ କହୁଛେ ଈଶ୍ୱର ସର୍ବତ୍ର ଅଛନ୍ତି, ଈଶ୍ୱର ସର୍ବଜ୍ଞ, ଈଶ୍ୱର ସର୍ବଶକ୍ତିମାନ, ଈଶ୍ୱର ସର୍ବବ୍ୟାପକ ଯେତେବେଳେ କହୁଛନ୍ତି, ଈଶ୍ୱର ତ କୌଣସି ପାର୍ଥକ୍ୟ କରିନାହାନ୍ତି, ଆମେ କାହିଁ ମଣିଷ ମଣିଷ ଭିତରେ ପାର୍ଥକ୍ୟ କରିବା? ଈଶ୍ୱର ତ କାହାକୁ ଦୁଇଟା ହାତ କାହାକୁ ତିନିଟା ହାତ ଦେଇନାହାନ୍ତି, ଈଶ୍ୱର ତ କାହାକୁ ଗୋଟିଏ ନାକ କାହାକୁ ଦୁଇଟା ନାକ ଦେଇନାହାନ୍ତି, ଈଶ୍ୱର କାହାକୁ ଯୋଡ଼ିଏ ଆଖି କାହାକୁ ଗୋଟିଏ ଆଖି ଦେଇଛନ୍ତି? ଦେଇନାହାନ୍ତି। ସମସ୍ତଙ୍କୁ ତ ଆଖି ସମାନ ଦେଇଛନ୍ତି।
ସମସ୍ତଙ୍କୁ ଦେଇଛନ୍ତି।
ସମସ୍ତଙ୍କୁ ଯେତେବେଳେ ସମାନ ଶରୀର ଧର୍ମ ଦେଇଛନ୍ତି, ଆମେ ମଣିଷ ଭାବରେ, ଆମେ ବିଦ୍ୱାନ ଭାବରେ ବା ଆମେ ଅଧିକ ଜାଣିଥିବା ଦୃଷ୍ଟିକୋଣରୁ ଅନ୍ୟମାନଙ୍କୁ ପ୍ରେମ ଚକ୍ଷୁରେ ଦେଖିବା ନା ଘୃଣା ଚକ୍ଷୁରେ ଦେଖିବା?
ପ୍ରେମ ଚକ୍ଷୁ।
ସବୁ ଦେଖିବା। ଆଚ୍ଛା, ପ୍ରେମ ଚକ୍ଷୁରେ ଦେଖିଲେ ଲାଭଟା କ'ଣ ହେବ? ତାଙ୍କ ଶିଷ୍ୟମାନେ ଯେତେବେଳେ କହିଲେ, ରାମାନୁଜାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ ବୁଝିଲେ, କହିଲେ ପ୍ରେମ ଚକ୍ଷୁରେ ଦେଖିଲେ କ'ଣ ହେବ ନା ଅନ୍ୟମାନଙ୍କ ପାଖରେ ଥିବା ଘୃଣାଟା ଦୂର ହେଇଯିବ। ଯେତେବେଳେ ଜଣେ ବୟସ୍କ ଲୋକ ଆଲିଙ୍ଗନ କରୁଛନ୍ତି, ସେତେବେଳେ ଆମେ ଚିନ୍ତନ କରିବା, ଆମ ବୟସ୍କ ଲୋକଟେ ଯେତେବେଳେ ଅନ୍ୟମାନଙ୍କୁ ମାନେ ସମ୍ମାନ ଜଣାଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଅନ୍ୟ ଲୋକମାନଙ୍କ ପାଖରେ ଥିବା ଯେଉଁ ଘୃଣା ବୈମନସ୍ୟ ଭାବ ଦୂର ହେଇଯାଏ।
ଦୂରେଇ ହେଇଯିବ।
ମୋ ମା ଯେତେବେଳେ ଗୋଟିଏ ବାହାରୁ ଆସୁଥିବା ପିଲାକୁ କୋଳରେ ବସେଇଦେବ, ମୁଁ ତାକୁ କହିବି ନା ତୁ ଅଛୁଆଁ ଛୁଇଁବୁନି ବୋଲି? ଆରେ ମୋ ମା ଯାହାକୁ କୋଳରେ ବସେଇଲାଣି ସେ ନିଶ୍ଚିତ ମୋର ଭାଇଟି ହେଇଥିବ କି ଭଉଣୀଟି ହେଇଥିବ ନା ନାଇଁ? ବୁଝିହେଉଛି କଥା? ଏ ବିଚାରକୁ ଯେତେ ଦିନ ପର୍ଯ୍ୟନ୍ତ ରାମାନୁଜାଚାର୍ଯ୍ୟ କହିଲେ ବାବା ତମେମାନେ ମନରେ ବହୁତ ଗ୍ରନ୍ଥ ପଢ଼ିଛ, ବହୁତ ଶାସ୍ତ୍ର ପଢ଼ିଛ, ଶାସ୍ତ୍ରରେ କେବେ ଏକଥା କେଉଁଠି ଲେଖା ହେଇନି। ଗୀତାରେ ଲେଖା ହେଇଛି, ସୁନ୍ଦର ଭାବରେ ବୁଝିଲେ, ଶାସ୍ତ୍ରମାନଙ୍କରେ ଲେଖା ହେଇଛି ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ସେ କ'ଣ ଲେଖା ହେଇଛି? ଯେମିତି ବିଦ୍ୱାନ ବ୍ରାହ୍ମଣକୁ ଯେମିତି ଦେଖିବ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ପଣ୍ଡିତମାନେ ବିଦ୍ୱାନମାନେ କ'ଣ କରନ୍ତି ନା ବିଦ୍ୱାନମାନଙ୍କୁ ଯେମିତି କୁକୁର, ମାଙ୍କଡ଼, ଏ ପଶୁପକ୍ଷୀମାନଙ୍କ ଭିତରେ ଗୋଟେ ଆତ୍ମା ଅଛି ବୋଲି ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି।
ଦେଖନ୍ତି।
ଆପଣ ଜାଣିଛନ୍ତି ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର ଯେତେବେଳେ ଏକ୍ସରେ ଯନ୍ତ୍ରରେ ପକାଇ ଦିଅନ୍ତି, ସେତେବେଳେ ମଣିଷ ଦେଖାଯାଆନ୍ତି ନା ଭିତରେ ଥିବା ରୋଗଟା ଦେଖାଯାଏ?
ରୋଗ।
କାହିଁକି ନା ସେ କାମଟା ତାର ହେଲା ସେଟା। ମଣିଷ ଯେତେବେଳେ ସେଇଭଳି ଦୃଷ୍ଟିରେ ଦେଖିବ, ସେ ସମସ୍ତଙ୍କ ଭିତରେ ଆତ୍ମାକୁ ଦେଖିବ ନା ଶରୀରକୁ ଦେଖିବ?
ଆତ୍ମା, ଆତ୍ମା, ଶରୀର।
ପୁଣି ଶରୀରକୁ ଦେଖିଲା ପରେ ବୁଝିବ, ପଚାରିବ ନା ଆପଣ କୋଉଠୁ ଜନ୍ମ, ଆପଣ ଘର କ'ଣ, କୋଉଠୁ ଆଇଲେ, ବାପ କିଏ, ମା କିଏ, ଜାତି ପଚାରିବ କି ଆଜ୍ଞା? ସେ କ'ଣ ଦେଖିବ ନା ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସମସ୍ତଙ୍କ ଭିତରେ ପ୍ରଭୁ ସୁନ୍ଦର ମସ୍ତିଷ୍କ ଦେଇଛି, ସୁନ୍ଦର ହାତ ଦେଇଛି, ସୁନ୍ଦର ଗୋଡ଼ ଦେଇଛି, ସୁନ୍ଦର ମୁହଁ ଦେଇଛି, ଯେମିତି ମୋତେ ବି ଦେଇଛି ସେମିତି ଭଗବାନ ସମସ୍ତଙ୍କୁ ଦେଇଛି। ଆମେ ସମସ୍ତେ ମିଳିମିଶି କ'ଣ କରିବା ନା ଜଗତରେ ଏଭଳି କାମ କରିବା, ପ୍ରକୃତ ଭଗବାନ ଯଦି କିଛି ପାର୍ଥକ୍ୟ କରନ୍ତି ଆମେ କାହିଁ ପାର୍ଥକ୍ୟ କରିବା? ଆଚାର୍ଯ୍ୟଙ୍କର ବାଣୀକୁ ଶୁଣିଲା ବେଳେ କହିଲେ ମୁଁ ତମକୁ କେବଳ ଶିଖିବା ପାଇଁ ଏ କାମ କରୁଛି, ଅନ୍ୟ କିଛି କାମ ନୁହେଁ। ମୁଁ ଜାଣିଛି ଅନ୍ୟମାନଙ୍କ ଭିତରେ ଏ ବୈମନସ୍ୟ ସୃଷ୍ଟି ହେବ। ମୁଁ ଗୋଟେ ବ୍ରାହ୍ମଣ କାନ୍ଧରେ ହାତ ରଖିକି ଯାଉଛି ସ୍ନାନ କରିବାକୁ, ଆସିଲା ବେଳେ ଗୋଟେ ଅସ୍ପୃଶ୍ୟ ଲୋକର ହାତରେ ଆସୁଛି, ମୁଁ ଜାଣିଛି ତମେ ସେୟା କହିବ।
କିନ୍ତୁ ମୁଁ କେବେ ହାତୀ ସ୍ନାନ କରେ ନା। ହାତୀ ସ୍ନାନ କ'ଣ ବୁଝୁଛନ୍ତି ଆପଣ? ଲକ୍ଷ୍ୟ କରିଛନ୍ତି? ଦେଖିନାହାନ୍ତି। ଆଜିକାଲି ହାତୀମାନେ ତ ଆସି ଘର ଦ୍ୱାର ଭାଙ୍ଗିଲେ। ହାତୀ ସ୍ନାନ ନଦୀ କୂଳରେ ହାତୀ କ'ଣ କରିବ ନା ବାଲିକି ଆଣିକି ନିଜ ଉପରେ ପକାଇବ, ପକାଇଲା ପରେ ପାଣି ଭିତରେ ପଶିଯିବ, ପଶି ଗାଧୋଇ ସାରିଲା ପରେ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଯିବ, ଆସି ଉପରକୁ ଆସି ଫେର ବାଲିକି ପକାଇବ। ଏଇଟା ହେଉଛି ହାତୀ ସ୍ନାନ, ହସ୍ତି ସ୍ନାନ ବୋଲି କୁହନ୍ତି। ମାନେ ହସ୍ତି ସ୍ନାନ କଲା ପରେ ବି ପୁଣି ଅଳିଆ ପକାଏ। ସେମିତି ଆମ ଭିତରେ ମନେ କରନ୍ତୁ ଆମେ ବହୁତ ସ୍ନାନ କରୁଛୁ, ପବିତ୍ରତାର କମ୍ ସ୍ନାନ କରୁଛୁ କି ଫେର ମଇଳା ପକାଉଛୁ ନା ନାହିଁ? ଆଜ୍ଞା, ହିଂସା ଦ୍ୱେଷ ପରଶିକାତରତା ରୂପକ ମଇଳା ଯାହା ଦୁଗଡ଼ରେ ଅଛି, ଇଏ ସ୍ନାନ କ'ଣ ତାକୁ ସଫା କରିଦେବ?
କିଛି ନାହିଁ।
ଆଜ୍ଞା, 108 ବୁଡ଼ ମାରିଲେ ମନରୁ କ୍ରୋଧ ପଳେଇବ?
ନା।
ଆଉ ଯଦି କ୍ରୋଧ ପଳାଉଥାନ୍ତା ତାହେଲେ ସ୍ନାନ କରିକି ଯଦି କ୍ରୋଧ ଯାଉଥାନ୍ତା ତାହେଲେ ଲୋକ ତ ସ୍ନାନ ଜଳ ଦ୍ୱାରା ଶୁଦ୍ଧ। ସେଥିପାଇଁ କୁହାଯାଇଛି ଅଧିବି ଗାତ୍ରାଣି ଶୁଦ୍ଧନ୍ତି। ଆମେ ଯେତେ ଜଳରେ ଗାଧେଇଲେ ବି ଶରୀର ଶୁଦ୍ଧ ହେବ। ମନଃ ସତ୍ୟେନ ଶୁଦ୍ଧତି, ମନ ସତ୍ୟ ଦ୍ୱାରା ଶୁଦ୍ଧ ହେବ। ବିଦ୍ୟା ତପୋଭ୍ୟାମ ଭୂତାତ୍ମା, ଆତ୍ମା ବିଦ୍ୟା ଦ୍ୱାରା ତପସ୍ୟା ଦ୍ୱାରା ଶୁଦ୍ଧ ହେବ। ବୁଦ୍ଧିର ଜ୍ଞାନେନ ଶୁଦ୍ଧତି, ବୁଦ୍ଧି ଦ୍ୱାରା ଜ୍ଞାନ ଶୁଦ୍ଧ, ଜ୍ଞାନ ଦ୍ୱାରା ବୁଦ୍ଧି ଶୁଦ୍ଧ ହେବ। ତେଣୁ ସବୁ ସଫା କରିବା ସମାନ ନୁହେଁ। ତେଣୁ ତମେମାନଙ୍କ ଭିତରେ ଏଇ ଯେଉଁ ଛୋଟ ଛୋଟ ଭାବନା ଅଛି, ଏଇ ଯେଉଁ ମାନେ ଉଚ୍ଚ ନୀଚର ଭାବନା ଅଛି, ଏଇ ଭାବନାକୁ ଦୂରେଇ ଦିଅ। ଭାବନାକୁ ଦୂରେଇ ଦେଲେ କ'ଣ ହେବ ନା ଆମେ ସମସ୍ତେ ଏକ ହେଇଯିବା, ସମସ୍ତେ ମିଶିଯିବା, ସମସ୍ତେ ମଣିଷ ହେବା। ମଣିଷ ହେଲେ କ'ଣ କରିବା? ଆମେ ବର୍ତ୍ତମାନ ମଣିଷ ହେଇପାରୁନାହାନ୍ତି, ଆଉ ସବୁ ହେଇଗଲେ। କ'ଣ ହେଇଗଲେ? ଆମେ ଯେତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କେତେ କ'ଣ ହେଇଗଲେ, କିନ୍ତୁ ମଣିଷ ହେଇପାରିଲେ ନାହିଁ। ଯେଉଁଦିନ ମଣିଷଟିଏ ଭଲ ମଣିଷଟି ହେବ, ସେ କ'ଣ କରିବ? ସାରା ଜଗତକୁ। ରାମାନୁଜଙ୍କର ଏଇ ଯେଉଁ ଉପଦେଶ ଯେତେବେଳେ ଲୋକେ ଶୁଣିଲେ, କହିଲେ ବାବା ତମେ ଭଲ ମଣିଷଟେ ହୁଅ, ମଣିଷ ହେଲେ ତମକୁ କ'ଣ ହେବ ନା ତମ ଆଖି ସୁନ୍ଦର ଦେଖିବ, ଅସୁନ୍ଦରଟାକୁ ଦେଖିବନି। ସେ ଭାବିବନି ୟାର ଏହା ଲେଖିଛି ବୋଲି। କ'ଣ ଦେଖିବ? ସେ ସମସ୍ତଙ୍କୁ ସମାନ ଦେଖିବ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରମ ପଶ୍ୟେମା ଅକ୍ଷିଭିରି ଯଯାତ୍ରା। ମୁଁ ଆଖିରେ ଭଲ ଦେଖିବି, କାନରେ ଭଲ ଶୁଣିବି, ହେବ ନା ନାହିଁ? ଆମେ ଏଭଳି କଥାକୁ କାହିଁକି ଦେଖିବା? ତେଣୁ ସେଥିପାଇଁ ତମକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ, ତମ ଜଗତକୁ ଏକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ମୁଁ ଏଇ ନାଟକ ନୁହେଁ ତ ବୟସ ତ ଅଧିକ ହେଲାଣି, ଏ ବୟସ ଅଧିକ ମାତ୍ରାରେ ମୁଁ ଆଉ କ'ଣ କରିପାରିଥାନ୍ତି? ତେଣୁ ତମକୁ ଶାସ୍ତ୍ରରେ ଯେତିକି ବୁଝେଇଥିଲି, ତମମାନଙ୍କୁ ଆଉ ଗୋଟିଏ ଉଦାହରଣ ଦ୍ୱାରା ବୁଝେଇବା ଉଦ୍ଦେଶ୍ୟରେ ଏଇ କାମ ମୁଁ କରୁଥିଲି। ଯାଉଥିଲି ଜଣେ ସବର୍ଣ୍ଣ ବ୍ରାହ୍ମଣ କାନ୍ଧରେ, ଆସୁଥିଲି ଗୋଟେ ଅସ୍ପୃଶ୍ୟ କାନ୍ଧରେ। ଏଇଥିପାଇଁ ସମାଜକୁ ଶିଖଉଥିଲି, ମୁଁ କେବେ କାହାର କାନ୍ଧରେ ହାତ ଦେଇ ଆସିଲେ ଅପବିତ୍ର ହେଇଯାଏ ନା, ବରଂ କର୍ମ ଦ୍ୱାରା ମଣିଷ ଅପବିତ୍ର ହୁଏ, କୌଣସି ସ୍ନାନ ଦ୍ୱାରା ମଣିଷ କେବେ ସେଥିରେ ଶୁଦ୍ଧ ନ ହେଇ ପ୍ରକୃତ ଭଲ କାମ କଲେ ମଣିଷ ଶୁଦ୍ଧ ହୁଏ। ଏଇ ବାର୍ତ୍ତା ଦେବା। ଆସନ୍ତୁ ବନ୍ଧୁ, ଆମେ ସମସ୍ତେ ମିଳିମିଶି କ'ଣ କରିବା? ଭଲ କାମ କରିବା, ଶୁଦ୍ଧ ହେବା। ଅଶୁଦ୍ଧ କର୍ମ କରି ସ୍ନାନ କଲେ କେହି ଶୁଦ୍ଧ ହୁଏ ନା। ଶୁଦ୍ଧ କର୍ମ କରିବା ଏବଂ ଶୁଦ୍ଧ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜଳରେ ସ୍ନାନ କଲେ ଶରୀରର ମଇଳା ଦୂର ହୁଏ, କିନ୍ତୁ ସତ୍ୟ କାର୍ଯ୍ୟ ଆଚରଣ କଲେ ମନରେ ଥିବା ଅଶୁଦ୍ଧି ଦୂର ହୁଏ। ଆସନ୍ତୁ, ଜଳ ସ୍ନାନ ଅପେକ୍ଷା ଜ୍ଞାନର ସ୍ନାନ କରିବା ଦ୍ୱାରା ଶରୀରଗତ ମଳ କେବଳ ନୁହେଁ, ମନର ମଳକୁ ମଧ୍ୟ ଦୂର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।